Hey guys, Jay Jagannath, welcome back to new vlog. Guys, ଆଜି ସମୟ ହେଇଗଲାଣି ସକାଳ 8:30। ମୁଁ ଗାଧୋଇ ପଡ଼ିକିରି ରେଡ଼ି ହେଇଯାଇଛି। ଆଜି ସକାଳେ ଗାଧୋଇ ପଡ଼ିଲି। କାଲି ଯାଇଥିଲୁ ପୁରୀ ତ ଭାରି ଟାୟାର୍ଡ଼ ଲାଗୁଥିଲା, ସେଟା ଶୋଇପଡ଼ିଥିଲି। ଉଠିଲି 7ଟା 7:30ରେ। ଉଠିକିରି ରେଡ଼ି ହେଇକିରି ବର୍ତ୍ତମାନ ଗାଧୋଇ ପଡ଼ିକି ଆସିଲି ଠାକୁର ଘରକୁ। ଦେଖନ୍ତୁ, ଆମ ଠାକୁରଙ୍କ ପୂଜା ସରି କେମିତି ସଜ ହେଇଛନ୍ତି ଠାକୁର ଆଜି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଠାକୁର ଏମିତି କେମିତି ସଜ ହେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଘିଅ ଦୀପ ଲାଗିଛି। ଦୀପ ଆଉ ଟିକେ ତେଜି ଦେବା। ଦୀପ ଆଉ ଟିକେ ତେଜି ଦେଲ, ଦୀପ ଭିତରକୁ ଜଳି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆଜି। ଖାଇଥିଲି। ଦୀପ ଜଳିଗଲାଣି, ଟିକେ ତେଜି ଦେ। ବିମାନ ଗୋଟେ ଦେଖ ଠାକୁରଙ୍କ ପାଇଁ, ବିମାନ ବିମାନ।
ସେଇ କଥା ତ ସବୁବେଳେ କହୁଛି ଆଉ।
ଚୁଇଁ କୁଆଡ଼େ ଗଲା? ଆଁ?
ବାପା ପଳେଇ ଆସିଛି, ପଚାରେ।
ଚୁଇଁ କୁଆଡ଼େ ଗଲା? ଚୁଇଁ, ଏଇ ଏ ଶୋଇଛି। ଏ ସମୟ କେତେଟା ହେଲାଣି?
ହେଇଗଲାଣି, ସବୁବେଳେ ଶୋଉଛି।
ଏଟା ଟାଇମ୍ କେତେଟା ହେଲାଣି ଶୋଇଛୁ?
ଟାଇମ୍ କେତେଟା କିରେ? 11ଟା ସରି।
11ଟା, 8:30 କହୁଛି, 11ଟା କଣ
11ଟା ବାଜିଛି।
ଅଧ ଆଉ କିଛି ଦିନ ପରେ କଲେଜ ଯିବୁ, ଶୋଉଛୁ କଣ ଏତେ?
ପାଗଟା ସେମିତି।
ପାଗର ମଜା ନଉଛୁ ଆଉ।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ଆପଣମାନେ ଶୋଇପଡ଼ନ୍ତୁ।
ଆଜି ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି ଘର ଭିତରେ। ବର୍ଷା ପାଗ, ବର୍ଷା ପାଗରେ ପବନ ବଢ଼ିଆ ଦଉଛି। ଦେଖନ୍ତୁ ଗାଇସ୍, ପାଗ। ପବନ ବଢ଼ିଆ ଦଉଛି। ମାମା ଗାଧେଇ ସାରିଲୁଣୁ? ମାମା ଗାଧେଇକିରି
ଠାକୁର ପୂଜା କରିସାରିଲେଣି।
ସବୁ କରିସାରିକିରି ରେଡ଼ି ପୁରା।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ମୋର
ଖାଇଲୁନୁ କଣ?
ମେଡିସିନ ଖାଇଛି ନା। ରୋଷେଇ ଚାଲିଛି ଆମର।
ଚୁଇଁ, ତୁ ଯାଉନୁ ବ୍ରସ୍ ଫ୍ରସ୍ କରିବୁ, କାହିଁ ବସୁଛୁ?
ଯାଉଛି।
ଆଁ? ପୁଣି ଏଠି ଆସି ବସିଲୁ, ପୁଣି ଏଠି ବସିକି ପୁଣି ଘୁମେଇବୁ। ଯା ଉଠି ଯା, ଯା ବ୍ରସ୍ ଫ୍ରସ୍ କରିବୁ ଯା।
ପିଜୁଳି ତୋଳା ହେଇକି।
ଯେ ମଟର ଚଲେଇଥିଲୁ?
ହଁ।
ଦେଖନ୍ତୁ ଏଇ ଆଜି ଗଛରୁ ପିଜୁଳି ତୋଳା ହେଇକି ଆଇଛି ସକାଳେ। ଅଳ୍ପ ଅଳ୍ପ ଏବେ ଅଳ୍ପ ଅଳ୍ପ ହଉଛି ଆଉ।
ଗଜାମୁଗ ଲେଖା। ଗଜାମୁଗ।
ରଖିଥା। ଗୋଟେ ଆଜି କଣ ରୋଷେଇ ଚାଲିଛି?
ଭାତ, ଡାଲମା।
ଏ ଇଆଡ଼େ ଅନଉନ ଟିକେ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ସବୁଦିନ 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 କହିବି ତମକୁ କୁହ ବୋଲି। ଆଜି କଣ ରୋଷେଇ କରୁଛ?
ଆଜି ଶାଗ ଭଜା, ଡାଲମା, ଛୁଇଁ ଆଳୁ ଭଜା ହେଇଛି ବେସର ଦିଆ।
ଛୁଇଁଟା ଡେଲି ଚାଲିଛି ନା କଣ?
ଆଉ ଛୁଇଁ ସିଜିନ୍, ଛୁଇଁ ଚାଲିଛି।
ଶାଗ ସିଝିଗଲାଣି?
ନା, ଆଉ ସିଝିବ।
ଆଉ ଟିକେ ହବ। ଛୁଇଁ ଆଳୁ ଦେଖିଲ କେମିତି ଭଜା ହେଇଛି। ବାପରେ, ଓ ବାସୁଛି ବଢ଼ିଆ, ସତରେ ବଢ଼ିଆ ବାସୁଛି। ପଖାଳ ଅଛି ଯଦି ମତେ ଦଉନ ଦିଟା ପଖାଳ ଖାଇଦେବା ସକାଳୁ। ଅଛି ପଖାଳ? ଥଣ୍ଡା କାହିଁ ହବ? ନାଇଁ, କିଛି ହବନି। ପଖାଳ ଦିଟା ଦିଅ, ଖାଇଦେବା ସକାଳୁ। ଛୁଇଁ ଆଳୁ ଭଜା ହେଇଛି। ବର୍ତ୍ତମାନ ମୁଗ ସିଝା ଆମର ରେଡ଼ି ହେଇକି ଅଛି। ମୁଗ ସିଝା, ଏ ଗଜା ମୁଗ ଟିକେ ଖାଇଦେବା। ଏ ଟୋକା ପୁଣି ବସିଲା। ଯେ ଚୁଇଁ, କଣ ମୁଁ ତ ପଛ ପଛ ଗୋଡ଼ଉ ଦେବି।
ଯିବି 9ଟା।
ଆଜି ପଖାଳ ଖିଆ ହବ। ଚୁଇଁ ଡ୍ୟାନ୍ସ କରୁଛି ଦେଖନ୍ତୁ ଗାଇସ୍। ଚୁଇଁ, ଆଉଥରେ, ଆଉଥରେ ଚୁଇଁ, ଆଉଥରେ ଟିକେ। ହୁଁ, ଆଉଥରେ ହେଇଯାଉ। ହୁଁ, କନୁ ଟିକେ। ଭାରି ଅଳସୁଆ ହେଇଗଲାଣି ଚୁଇଁ ଆମର। ରେ ଚୁଇଁ, ପାଗଳ ତ ଉଠିବଣି ନା, ତ ଆଣିକି ଆସିବୁ।
କଞ୍ଚା ପିଜୁଳି ଆଣିଛି।
ଚୁଇଁ, ଆଉ କ'ଣ କହ? ଆଉ ତୁ ପୁରୀ ଯାଇଥିଲୁ ସେତେବେଳେ କ'ଣ ସବୁ? ଆଚ୍ଛା, ତୁ ଠାକୁରଙ୍କ ଦର୍ଶନ ମନ୍ଦିର ଭିତରେ ଯାଇ କରିଥିଲୁ, ଯୋଉ ଅଲାରନାଥ ଯାଇଥିଲୁ?
ହଁ, ପୁରା ପାଖରେ।
ହୁଁ।
ପୁରା ଭିତରେ। କାହା ପାଖରେ ଅଛି 150 ବାପାକୁ ଦିଅ। ଆଜି ଲକ୍ଷ୍ମୀ ଦେବି, ପାଖାପାଖି 10 ଆଣିଥିଲି।
10,000?
ଟଙ୍କାଟେ ନାହିଁ ବାପା, 10।
ଶାଗ ସରିଲାଣି ମାମା? ହେଇନି? ଜଲ୍ଦି ଜଲ୍ଦି କର, ପଖାଳଟା ବାଡ଼େଇବା। ଆଳୁ ଭର୍ତ୍ତା, ଶାଗ ଭଜା ଟିକେ ଆଉ ଛୁଇଁ ଆଳୁ ଭଜା ଟିକେ ଖାଇ ପଖାଳଟା ଆଜି ଖାଇବା। ସେ ଗୁଡ଼ି ଯାଉନ, ତମ ଟାଇମ୍ ହେଲାଣି। ସବୁବେଳେ ଏଇ ଜିନିଷ। ବାପା ସହିତ ଯିବ? ଆଉ ବାପା ବାହାରୁନାହାନ୍ତି?
ଖାଇବେ, ବାହାରିବେ, ଯିବେ ଆଉ।
ହୁଁ।
ଶାଗ ନେଇଯାଅ।
ଶାଗ ଭଲ କିରି ଇଏ କରୁଛୁ ଟିକେ। କଖାରୁ ଯାକ ନଷ୍ଟ ହେଲାଣି।
ନାଇଁ, ଆଉ କଣ?
ତୁ କ'ଣ ଖାଇବୁ ଏଇନା?
ମୋର ଛତୁଆ ଖାଇବି।
ସେ ଗଜା ମୁଗ ଦିଟା ପାଟିରେ ପକେଇଲୁନୁ। ହଁ, କ'ଣ ନା ର, ମୁଁ ଦଉଛି ର।
ନାଇଁ ନାଇଁ, ତୁ ରୋଷେଇ ଘରକୁ
ବାବା, ଗଜା ମୁଗ ଦିଟା ଦେଲା ମାମା ଖାଇବ।
ଶୁଣ, ଏ ରୋଷେଇ ଘର ତୁ ଆଣେନା। ମୁଁ ତତେ ଥରେ କହୁଛି, ମତେ କିଛି ଡାକିବୁନି।
ଲାଗିଗଲା କଡ଼େଇରେ ନା। ସଜନା ଶାଗଟା ବ୍ଲଡ଼ ପ୍ରେସର ପାଇଁ ଭାରି ଭଲ। ଆଉ ସଜନା ଶାଗକୁ ଛୁଇଁ, ସଜନା ଛୁଇଁ।
କଖାରୁ, ଭେଣ୍ଡି। ଆଉ ଯଦି ନେବୁ ନେ ଶାଗ।
ଗାଈ ଦେଖନ୍ତୁ, ଆଜିର ପଖାଳର ପସରା କ'ଣ ସବୁ ଆଇଟମ୍। ଛୁଇଁ ଆଳୁ ଭଜା ମସଲା ଦିଆହେଇଛି, ସଜନା ଶାଗ ଭଜା, ତା ଦେହରେ ଭେଣ୍ଡି କଖାରୁ ପଡ଼ିଛି, ଇଆଡ଼େ ରସୁଣ ଲେମ୍ବୁ ଟିକେ ଚକଟା ହେଉଛି, ଆଉ ସେଠି ଆଳୁଟା ମାମା ସିଝଉଛି।
ଆଜି ଆଜି କ'ଣ ସକାଳୁ ପଖାଳ?
ଜିନିଷ। ଆଜି ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା। ପାଗ করে ଆଜି ବି ସିଫ୍ଟ ଅଛି, ଡ୍ୟୁଟିରେ ଯିବା, ପାଗ ଟିକେ କରିଦେବା। ଆଉ ସେଇ ଲୋଭରେ ଚୁଇଁ ତାର ଦାନ୍ତ ଘଷିଲାଣି। କାହିଁକି ଦେଖନ୍ତୁ, ଚୁଇଁ ବୁଲୁଥିଲା, ମୁଁ ଯେମିତି ଏଠି ଆଇଟମ୍ ସବୁ ରେଡ଼ି କଲି, ସେ ଦାନ୍ତ ଘଷିଲାଣି ଧୀରେ ଧୀରେ ଯାଇକି, ହସୁଛି ମୁରୁକିକିରି। ଆ ଜଲ୍ଦି ଆ, ଜଲ୍ଦି ଆ, ଡେରି କରନା।
ମତ ନେଲୁ।
ଜଲ୍ଦି ଆ।
ଲେମ୍ବୁ ପାଗ।
ଲେମ୍ବୁ ଦେଖିଲ କେମିତି ଲେମ୍ବୁ ହେଇଛି।
ସେଥିରେ ବହୁତ ପାଣି ବାହାରିଛି ଲେମ୍ବୁ।
ଗୋଟାଏ କାଗଜ ଚକଟି ଏଇଟା ହେଲାଣି, ଏଇଟା ଗୋଟେ ଚକଟି ତାକୁ ପକେଇ ସେଥିରେ ଚକଟି।
ତା ଦେହରେ ଚଣାଚୁର ଦିଟା ପକେଇଦିଏ, ମିକ୍ସଚର।
ପକେଇ ଦେ, ଚକଟି ଗୋଟାଏ।
ଭଜାଟା ଖାଇବା।
ଛୁଇଁ ଆଳୁ ବେସରଟା ମୋ ଫେଭରାଇଟ୍। ଶାଗ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ହୁଁ, ବଢ଼ିଆ ହେଇଛି।
ଭଜାଟା।
ଦଳା ଦଳି ପାଗଟା ଟିକେ ବଢ଼ିଆ ଲାଗେ। ଭାତ ଟିକେ ହାଲକା ପକେଇଦେବା, ମଞ୍ଜିଟା କାଟିଦେବା, ମଞ୍ଜିଟା କାଟିଦେଇକି ଟିକେ ଭାତ ପକେଇଦେବା। ବୁଢ଼ୀ, ତମର ଲୋଭ ହେଲାଣି ବୋଧେ?
ଗରମ ପାଣି ରଖିଥିଲା, କ'ଣ ହେଲା?
ଏଇଠି ଅଛି।
ମଞ୍ଜିଟା କାଟିଦେଲି। ବର୍ତ୍ତମାନ ଆ ଦେହରେ ଆମେ ଭାତ ଦୁଇଟା ଚକଟିବା, ଭାତ ଚକଟିଲେ ଆହୁରି ବଢ଼ିଆ ଲାଗିବ ନା ଗୋଟେ। ଇଏ ଗୋଟେ ପାଗ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଭାତ। କିଏ କିଏ ସବୁ ଖାଅ, କମେଣ୍ଟ କରି କହିବ। ଚାଲ ଷ୍ଟାର୍ଟ କରିବା।
ଏଠି ନେଇଯା।
ମସଲା ଦିଆ ଭଜା।
ଚକଟି ଦିଅ। ମିକ୍ସଚର ପକେଇଲା।
ଉଫ୍।
ପ୍ଲେଟରେ।
ଏମିତିରେ ମିଳିଗଲେ ସକାଳ ଆଉ ଦରକାର। ତୁଇ ସଇଲା ରେ, ଶୀଘ୍ର।
ବାପା ନା ରୁଟି ଖାଇ ବସ।
ତୁମେ ଅପେକ୍ଷା କରିକିରି ଦୌଡ଼ିଛି। ଭାଇ, ଦେଖନ୍ତୁ, ଆଉ ଗୋଟେ ନୂଆ ଆଇଟମ୍ ପଳେଇଲା। ଆଳୁ ମିକ୍ସଚର, ଆଳୁ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ଦଳା ହେଇଛି, ପିଆଜ ପଡ଼ି।
ରାଗୁଛ କଣ ପାଇଁ?